Hello everyone, welcome back to our favorite channel Education with Rajesh. So students, ଆଜି ଆମେ +2 second year education first ୟୁନିଟ୍ର କିଛି ସିଲେକ୍ଟେଡ଼ 2 ମାର୍କସ୍ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ହେଲା 7ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରିବା। ଦ୍ୱିତୀୟ ପଏଣ୍ଟ ଅଛି, ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ଏହାପରେ 2 ନମ୍ବର କୋଶ୍ଚିନ୍ ଅଛି, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଦୁଇଟି ଲକ୍ଷ୍ୟ ହେଉଛି ଶାରୀରିକ ବିକାଶ କରିବା, ଶୃଙ୍ଖଳା ଜ୍ଞାନ ପ୍ରଦାନ କରିବା। ଏହାପରେ 3 ନମ୍ବର ପ୍ରଶ୍ନ ଅଛି, ଶ୍ରୀ ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ? 1 ନମ୍ବର ହେଉଛି ଜ୍ଞାତରୁ ଅଜ୍ଞାତ ଅଗ୍ରସର ହେବା। 2 ନମ୍ବର ପଏଣ୍ଟ ହେଉଛି ମନର ବିକାଶ ଆଧାରରେ ମନର ପରାମର୍ଶ ନେବା ଉଚିତ। 4 ନମ୍ବର କୋଶ୍ଚିନ୍ ଅଛି, ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନରେ ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ହେଲା ଆଜ୍ଞାନୁବର୍ତ୍ତୀ ହେବା, ସମୟାନୁବର୍ତ୍ତୀ ହେବା, ସମାଜ ସେବା କରିବା। 5 ନମ୍ବର କୋଶ୍ଚିନ୍ ରହିଛି, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ? ଏହାର ଉତ୍ତର ହେଉଛି, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ବୁଝିବା ଏବଂ ମନେ ରଖିବା ପାଇଁ ସହଜ ଏବଂ ସରଳ ହୋଇଥାଏ। ମାତୃଭାଷା ମାଧ୍ୟମରେ ଶିକ୍ଷା କରିବା ଦ୍ୱାରା ପିଲାଙ୍କ ମଧ୍ୟରେ ଆଗ୍ରହ ଜନ୍ମିଥାଏ। 6 ନମ୍ବର କୋଶ୍ଚିନ୍ ଅଛି, ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ହେଲା, 1 ନମ୍ବର ପଏଣ୍ଟ ହେଉଛି ମାତୃଭାଷାକୁ ଶିକ୍ଷାର ମାଧ୍ୟମ କରିବା। 2 ନମ୍ବର ପଏଣ୍ଟ ହେଉଛି ଧନ୍ଦାକୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା। 7 ନମ୍ବର କୋଶ୍ଚିନ୍ ଅଛି, ନାସ୍ତିବାଚକ ଶିକ୍ଷାର ଅର୍ଥ ଲେଖ। ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି କୃତ୍ରିମ ଏବଂ ଅସ୍ୱାଭାବିକ ପରିବେଶରେ ଦିଆଯାଉଥିବା ଶିକ୍ଷା ମୂଲ୍ୟହୀନ, ମାତ୍ର ପ୍ରାକୃତିକ ପରିବେଶ ମଧ୍ୟରେ ଦିଆଯାଉଥିବା ତାହା ବାସ୍ତବ। ତେଣୁ ଶିକ୍ଷାର୍ଥୀଙ୍କୁ କୃତ୍ରିମତା, କଠୋରତା ଏବଂ ଅବାସ୍ତବତା ଠାରୁ ଦୂରେଇ ରଖିବା ଉଚିତ। ସାମାଜିକ ଶୃଙ୍ଖଳାରେ ବାନ୍ଧି ଶିକ୍ଷାଦାନ କରିବା ଦ୍ୱାରା ତାହା ଶିକ୍ଷାର୍ଥୀକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇନଥାଏ। ମୁକ୍ତ ଭାବରେ ଶିକ୍ଷାଦାନ ନିତାନ୍ତ ଜରୁରୀ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ଶିକ୍ଷା ଲାଭ କରିଥାଏ। ଏହା ହେଉଛି ନାସ୍ତିବାଚକ ଶିକ୍ଷାର ଅର୍ଥ। 8 ନମ୍ବର କୋଶ୍ଚିନ୍ ରହିଛି, ଜନ୍ ଡୁଇ ସମର୍ଥନ କରିଥିବା ଯେକୌଣସି ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଉଲ୍ଲେଖ କର। ପ୍ରଥମ ପ୍ରଣାଳୀ ହେଉଛି ପ୍ରୋଜେକ୍ଟ ଶିକ୍ଷାଦାନ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ହେଉଛି ସମସ୍ୟା ସମାଧାନ ପ୍ରଣାଳୀ। 9 ନମ୍ବର କୋଶ୍ଚିନ୍ ରହିଛି, ରୁଷୋଙ୍କ ଅନୁସାରେ ଶିକ୍ଷାରେ ଶାରୀରିକ ବିକାଶ ଲକ୍ଷ୍ୟର ବ୍ୟାଖ୍ୟା କର। ରୁଷୋ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କ ମତରେ ମନୁଷ୍ୟର ସ୍ପଷ୍ଟତା ଏବଂ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ବିକାଶ ସୁସ୍ଥ ଶରୀର ଉପରେ ନିର୍ଭର କରେ। 10 ନମ୍ବର କୋଶ୍ଚିନ୍ ରହିଛି, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା କାହିଁକି ଅସଫଳ ହେଲା ଓ ତାର ଦୁଇଟି କାରଣ ଲେଖ। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଅସଫଳର ଦୁଇଟି କାରଣ ହେଉଛି ସ୍ଥାନୀୟ ଲୋକଙ୍କ ସମର୍ଥନର ଅଭାବ। ଦ୍ୱିତୀୟ ପଏଣ୍ଟ ହେଉଛି ସରକାରଙ୍କ ସହଯୋଗର ଅଭାବ। 11 ନମ୍ବର କୋଶ୍ଚିନ୍ ରହିଛି, ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବିଶେଷତ୍ୱ ଲେଖ। ମୌଳିକ ଶିକ୍ଷାର ଦୁଇଟି ବିଶେଷତ୍ୱ ହେଲା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଦ୍ୱିତୀୟ ନମ୍ବର ହେଉଛି ଧନ୍ଦାକୈନ୍ଦ୍ରିକ ଶିକ୍ଷା। 12 ନମ୍ବର କୋଶ୍ଚିନ୍ ହେଉଛି, ଗାନ୍ଧିଜୀ ଶିକ୍ଷା ଯୋଜନାକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଶିକ୍ଷା ଶିଶୁର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପରିପୂରଣ କରିବା ଦିଗରେ ସହାୟକ ଅଟେ। ଏହାର ଗାନ୍ଧିଜୀଙ୍କ ଶିକ୍ଷା ଯୋଜନାକୁ ମୌଳିକ ଶିକ୍ଷା କୁହାଯାଏ। 13 ନମ୍ବର କୋଶ୍ଚିନ୍ ରହିଛି, ଗୋପବନ୍ଧୁ କାହିଁକି ସତ୍ୟବାଦୀ ବନବିଦ୍ୟାଳୟ ନିମନ୍ତେ ସରକାରଙ୍କଠାରୁ ଅନୁଦାନ ଗ୍ରହଣ କରିବାକୁ ମନା କଲେ? ବିଦ୍ୟାଳୟର ସ୍ୱତନ୍ତ୍ରତା ଓ ମୌଳିକତା ନଷ୍ଟ ହେବା ଆଶଙ୍କାରେ ଗୋପବନ୍ଧୁ ସରକାରୀ ଅନୁଦାନ ଗ୍ରହଣ କରିବାକୁ ମନା କଲେ। ଏହାର ସଠିକ୍ ଉତ୍ତର ହେଉଛି। ଏହାପରେ 14 ନମ୍ବର କ୍ୱେଶ୍ଚିନ୍ ଅଛି, ରୁଷୋଙ୍କ ଶିକ୍ଷାନୀତିର ପ୍ରକୃତିର ଅର୍ଥ କ'ଣ? ରୁଷୋଙ୍କ ଶିକ୍ଷାନୀତିର ତିନୋଟି ଅର୍ଥ ପ୍ରଦାନ କରିଛନ୍ତି। ପ୍ରଥମ ଅର୍ଥ ହେଉଛି ମନୋବୈଜ୍ଞାନିକ ପ୍ରକୃତି, ଦ୍ୱିତୀୟ ହେଉଛି ଭୌତିକ ପ୍ରକୃତି, ତୃତୀୟ ହେଉଛି ସାମାଜିକ ପ୍ରକୃତି। 15 ନମ୍ବର କ୍ୱେଶ୍ଚିନ୍ ଅଛି, ସମାଜଠାରୁ ଦୂରରେ ରଖି ଶିଶୁକୁ ଶିକ୍ଷା ଦେବାରେ ରୁଷୋଙ୍କ ଉଦ୍ଦେଶ୍ୟ ଥିଲା ଯେ ସମାଜର କଳୁଷିତ ପରିବେଶରୁ ଶିଶୁକୁ ଦୂରରେ ରଖି ପ୍ରାକୃତିକ ପରିବେଶରେ ତାର ଆତ୍ମ ପରିପ୍ରକାଶ କରିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି, ସମାଜଠାରୁ ଦୂରେଇ ରଖି ଶିଶୁକୁ ଶିକ୍ଷା ଦେବାରେ ରୁଷୋଙ୍କ ଉଦ୍ଦେଶ୍ୟ ଥିଲା ଯେ ସମାଜ କଳୁଷିତ ପରିବେଶରୁ ଶିଶୁକୁ ଦୂରରେ ରଖି ପ୍ରକୃତ ପରିବେଶରେ ତାର ଆତ୍ମପ୍ରକାଶ କରିବା। ଏହାପରେ 16 ନମ୍ବର କ୍ୱେଶ୍ଚିନ୍ ଅଛି, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ ହେଉଛି ସତ୍ୟ, ଅହିଂସା ଅନୁକରଣ କରିବା, ଆତ୍ମସଂଯମ ମୌଳିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। 17 ନମ୍ବର କ୍ୱେଶ୍ଚିନ୍ ଅଛି, ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ହେଉଛି ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା। 18 ନମ୍ବର କ୍ୱେଶ୍ଚିନ୍ ଅଛି, ସତ୍ୟବାଦୀ ଶିକ୍ଷାର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ପ୍ରଥମ ବୈଶିଷ୍ଟ୍ୟ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷାର ଆବଶ୍ୟକତା। ଖ ନମ୍ବର ବା ସେକେଣ୍ଡ ପଏଣ୍ଟ ହେଉଛି ସମାଜ ସେବା। 19 ନମ୍ବର କ୍ୱେଶ୍ଚିନ୍ ରହିଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ବିଷୟରେ ଦୁଇଟି ତଥ୍ୟ ପ୍ରଦାନ କର। ପ୍ରଥମ ତଥ୍ୟ ହେଉଛି ଦେହ, ମନ, ପ୍ରାଣ ଓ ଆତ୍ମାର ସର୍ବୋତ୍ତମ ବିକାଶ କରେ। ଦ୍ୱିତୀୟ ପଏଣ୍ଟ ହେଉଛି ଶିକ୍ଷା ମାଧ୍ୟମରେ ଆତ୍ମାର ଆଧ୍ୟାତ୍ମିକ ଚେତନା ଓ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିବା। 20 ନମ୍ବର କ୍ୱେଶ୍ଚିନ୍ ରହିଛି, ପୂର୍ଣ୍ଣାଙ୍ଗ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଥମ ଲକ୍ଷ୍ୟ ହେଉଛି ଦୈହିକ ମନର ବିକାଶ, ଯାହାକି ଇନ୍ଦ୍ରିୟ ସଂଯମ ଓ ଶାରୀରିକ ବିକାଶ ଦ୍ୱାରା ସମ୍ଭବ ହୋଇପାରିବ। ଦ୍ୱିତୀୟ ପଏଣ୍ଟ ହେଉଛି ମାନସ ମନର ବିକାଶ, ଯାହାକି ସ୍ନାୟୁକୁ ବିଶୋଧିତ କରି ମାନସିକ ଏକାଗ୍ରତା ବୃଦ୍ଧି କରିଥାଏ। 21 ନମ୍ବର ରହିଛି, ରୁଷୋଙ୍କ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। ପ୍ରଥମ ବୈଶିଷ୍ଟ୍ୟ ହେଉଛି ପ୍ରକୃତିର ଅନୁସରଣ। ଶିକ୍ଷା ଶିଶୁର ପ୍ରାକୃତିକ ବିକାଶ ନିମିତ୍ତ ତାକୁ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ତଥା ପ୍ରକୃତିର ଅନୁସରଣ ଦିଗରେ ସହାୟକ ହେବା ଉଚିତ। ଦ୍ୱିତୀୟ ପଏଣ୍ଟ ହେଉଛି ଶିଶୁକୈନ୍ଦ୍ରିକ ଶିକ୍ଷା। ପ୍ରକୃତିବାଦୀ ଶିକ୍ଷା ବ୍ୟବସ୍ଥାରେ ଶିଶୁ ହେଉଛି ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ। 22 ନମ୍ବର କ୍ୱେଶ୍ଚିନ୍ ରହିଛି, ରୁଷୋଙ୍କ ଶିକ୍ଷାର ଦୁଇଟି ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ହେଉଛି ପ୍ରକୃତିବାଦୀ ଶିକ୍ଷାର ଶିଶୁର ଅନ୍ତଃ ପ୍ରବୃତ୍ତି, ଶକ୍ତି, ସାମର୍ଥ୍ୟ, ରୁଚି, ଆଗ୍ରହ, ଆବେଗକୁ ଦୃଷ୍ଟିରେ ରଖି ଶିଶୁକୁ ଶିକ୍ଷା ପ୍ରଦାନ କରାଯାଇଥାଏ ବା କରିଥାଏ। 23 ନମ୍ବର କ୍ୱେଶ୍ଚିନ୍ ଅଛି, ଜନ୍ ଡୁଇ ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲରେ କ'ଣ କରୁଥିଲେ? ଜନ୍ ଡୁଇ ଏହି ବିଦ୍ୟାଳୟ ମାଧ୍ୟମରେ ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାୟତନ, ପାଠ୍ୟକ୍ରମ ଓ ଶିକ୍ଷାର୍ଥୀର ପ୍ରଶିକ୍ଷଣ, ଅଭିବୃଦ୍ଧି ଓ ଅଭିଜ୍ଞତା ଲାଭ, ସର୍ବୋପରି ଶିକ୍ଷା ଦର୍ଶନ ସମ୍ବନ୍ଧୀୟ ସମସ୍ତ ଗବେଷଣା ଆରମ୍ଭ କରିଥିଲେ। କିଏ କରିଥିଲେ ନା ଜନ୍ ଡୁଇ। 24 ନମ୍ବର ଯାଇକି ଶେଷ ପ୍ରଶ୍ନ ରହିଛି, ପ୍ରୟୋଗବାଦର ଗୋଟିଏ ମୌଳିକ ନୀତି ବିଷୟରେ ଲେଖ। ସତ୍ୟ ସର୍ବଦା ପରିବର୍ତ୍ତନଶୀଳ, ଯାହାକି ସ୍ଥାନ, କାଳ, ପାତ୍ରର ପରିବର୍ତ୍ତନ ସହିତ ଖାପ ଖୁଆଇ ପରିବର୍ତ୍ତିତ ହୋଇଥାଏ। ସୁତରାଂ ବିଶ୍ୱରେ ଜ୍ଞାନ, ସତ୍ୟ, ଚିନ୍ତା ବା ଧାରଣା ଚିରସ୍ଥାୟୀ ନୁହେଁ ବୋଲି ବିଶ୍ୱାସ କରାଯାଏ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଆଉ ଯଦି ଆମ ଚ୍ୟାନେଲକୁ ଏବେ କରି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।